2 ଦିନ ହେଲା ଫେରିଛନ୍ତି।
କି ସବୁ କାଣ୍ଡ ହଉଛି ଏଇ ଘରେ! ଇନ୍ଦ୍ରର ଦିଟା ଯାକ ସ୍ତ୍ରୀ ଗୋଟିଏ ଘରେ।
ଆହାରେ, ମିତୁଲଟା ଏତେ ଭଲ ଝିଅ, ଶେଷରେ କଣ ସଉତୁଣୀ ଆସି ତାକୁ ଘରୁ ବାହାର କରିଦେବ?
ମୁଁ ଏସବୁ ସହ୍ୟ କରିପାରିବି ନାହିଁ।
ଭାଇ, ଭାଇ, ତୁ ଏତେ ରାଗି ଯାଉଛୁ କାହିଁକି?
ରାଗିବି ନାହିଁ? ଆଁ? କ'ଣ କହୁଛୁ ତୁ? ତୁ କ'ଣ ଶୁଣିପାରୁନୁ ଏମାନେ କ'ଣ କହୁଛନ୍ତି?
ନାଇଁ,
ମିତୁଲ ଆଉ ଅନ୍ତରା କଥାକୁ ନେଇକି ମଜା କରୁଛନ୍ତି ସେଠି।
ପ୍ଲିଜ ଟିକେ।
ଦେବଯାନୀ ସବୁ କିଛିର ମୂଳ ହେଉଛନ୍ତି ଦେବଯାନୀ। ଆଁ? ସବୁର ମୂଳ ହେଉଛନ୍ତି ସିଏ। ନିଜେ ଏ ପାର୍ଟିଟା ଆରେଞ୍ଜ କରି ନିଜେ ନିଜ ବାଟରେ ଚାଲିଗଲେ କାମ ଅଛି କହିକି। ମୁଁ ଏସବୁ ହବାକୁ ଦେବି ନାହିଁ, ମୁଁ ଦେବି ନାହିଁ। ତୁ ରହ। ସିମି, ଏଠିକି ଶୁଣ ତ।
ହଁ ଅଙ୍କଲ, କୁହନ୍ତୁ।
ସିମି, ତମର ପ୍ଲାନ୍ଟା କ'ଣ କୁହ ତ? ତମର ଆଣ୍ଟି ତମକୁ କ'ଣ କରିବା ପାଇଁ କହିଯାଇଛନ୍ତି? ସତ କଥା କୁହ। ଏ ପାର୍ଟିଟା ଆରେଞ୍ଜ କରିବା ପଛରେ ତମ ଆଣ୍ଟିଙ୍କର ଅସଲ ଉଦ୍ଦେଶ୍ୟଟା କ'ଣ? ରନକ ଭଲ ରହିବ ନା କ'ଣ ସମସ୍ତଙ୍କ ସାମ୍ନାକୁ ଅନ୍ତରାକୁ ନେଇ ଆସିବେ? କ'ଣ ଉଦ୍ଦେଶ୍ୟ? ଦେଖ ସିମି, ମୁଁ ତମ ଆଣ୍ଟିଙ୍କୁ ବାରମ୍ବାର କହିଛି ଅନ୍ତରାକୁ ନେଇ ଏ ଘରେ ଯେମିତି କୌଣସି ସିନ୍ କ୍ରିଏଟ୍ କରା ନ ହୁଏ। ତମ ଆଣ୍ଟି କିନ୍ତୁ ସେଇଟା ହିଁ କରୁଛନ୍ତି ଏବଂ ଏଇ ସବୁ କିଛି ପ୍ଲାନ୍ କରି ନିଜ ବାଟରେ ଚାଲି ଯାଇଛନ୍ତି, ସବୁ କିଛି ତମ ଉପରେ ଛାଡ଼ିଦେଇ। ମୁଁ ଆଲାଉ କରିବିନି ସିମି। ମୁଁ ଏ ପାର୍ଟି ଏବେ ବନ୍ଦ କରିଦେବି, ମୁଁ ସେଇଟା ଆନାଉନ୍ସ କରିଦେଉଛି। ଶୁଣ, ଯୋଉଠି ମିତୁଲଙ୍କର ସମ୍ମାନହାନି କରାଯିବ ସେଇଟାକୁ ମୁଁ ମାନି ନେଇପାରିବି ନାହିଁ।
ନା ନା ଅଙ୍କଲ, ପ୍ଲିଜ ପ୍ଲିଜ, ଆପଣ ଟିକେ ଶାନ୍ତ ହୁଅନ୍ତୁ, ପ୍ଲିଜ ଅଙ୍କଲ।
କଣ ମିତୁଲ, ରକିକୁ ଦେଖି ତା ଉପରୁ ସବୁ ରାଗ ଚାଲିଯାଉଛି, ସେଇଆ ତ?
ଏମିତି ମଣିଷ ଉପରେ ରାଗିବାର କିଛି ମାନେ ଅଛି? ଦେଖିଲେ ବହୁତ ଦୟା ଲାଗୁଛି। ମୁଁ ନା ତାଙ୍କୁ ଏତେ ଶାସ୍ତି ଦେବାକୁ ଚାହୁଁନଥିଲି ଅର୍କ ଭାଇ।
ମିତୁଲ, କିଏ କେତେ ଶାସ୍ତି ପାଇବ ସେଇଟା ନିର୍ଭର କରେ ତାର ଅନ୍ୟାୟ ଉପରେ।
ସତରେ କଣ ସେଇଆ? କେତେ ମଣିଷ ତ ଅନ୍ୟାୟ ନ କରି ବି ଶାସ୍ତି ପାଆନ୍ତି।
ଯେମିତିକି ତମେ ଦେଖୁଛ ନା, ପରିବାରର ସବୁ ଲୋକଙ୍କ ପାଇଁ ଏତେ ଭଲ କରୁଛ ଆଉ ଆଜି ଏଇ ପ୍ରତିଦାନ ପାଉଛ। ଇନ୍ଦ୍ରର ଭଲ ପାଇବା ବି ଆଉ ଏବେ ପୁରାପୁରି ତମର ଜମା ହେଇପାରୁନି।
ନା ନା ଅଙ୍କଲ, ପ୍ଲିଜ ଏମିତି କରନ୍ତୁନି ଆପଣ। ଦେଖନ୍ତୁ ନା ରକି କେତେ ମଜା କରୁଛି, କେତେ ଖୁସି ଅଛି ସେ। ଆପଣ ତାର ଖୁସିଟାକୁ ଏମିତି ଭାଙ୍ଗି ଦିଅନ୍ତୁନି, ପ୍ଲିଜ ଅଙ୍କଲ, ପ୍ଲିଜ।
କଣ ହେଇଛି ବାବା, ଆପଣ ଏତେ ଜୋରେ ରାଗିଛନ୍ତି କାହିଁକି?
ଆରେ ନା ନା, କିଛି ହେଇନି ମିତୁଲ। ଆକ୍ଚୁଆଲି ଏଇ କଲ୍ୟାଣୀ ଅପା ଆଉ ସେମାନେ ସବୁ ମିଶି ତୋ ବିଷୟରେ କଥା ହଉଥିଲେ। ସେଇଟା ଭାଇ ଶୁଣି ବହୁତ ରାଗି ଯାଇଛି, କହୁଛି ଯେ ପାର୍ଟି ବନ୍ଦ କରିଦବ, ଆଉ ପାର୍ଟି ହବନି।
ହଁ ମିତୁଲ, ତମେ ପ୍ଲିଜ ଅଙ୍କଲକୁ ବୁଝେଇ ଦିଅ। ଏଇ ପାର୍ଟିଟା ଯଦି ବନ୍ଦ ହେଇଯିବ ତାହେଲେ ରକି ବହୁତ କଷ୍ଟ ପାଇବ।
ଏଇ ଶୁଣ ସିମି, କିଏ କେତେ କଷ୍ଟ ପାଇବେ ନ ପାଇବେ ସେଥିରେ ମୋର କିଛି ଯାଏ ଆସେ ନାହିଁ। ତମ ଆଣ୍ଟିକୁ ମୁଁ ବାରମ୍ବାର ବାରଣ କରିଥିଲି, ତାପରେ ଘଟଣାଟା ଘଟୁଛି। ମିତୁଲ ଆଉ ଅନ୍ତରା ଭିତରେ ତୁଳନା କରାଯାଉଛି, ଏଇଟା ମୁଁ ହବାକୁ ଦେବି ନାହିଁ। ଏଇଟା ହିଁ ମୋର ଶେଷ କଥା।
ବାବା, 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 ମୋ କଥା ଭାବିକି ଅନ୍ତତଃ ପାର୍ଟିଟା ବନ୍ଦ କରିଦିଅନ୍ତୁନି। ସତରେ ରକି ଭାଇ ଆଜି କେତେ ଖୁସି ଦେଖାଯାଉଛନ୍ତି। ବାବା, କିଏ କ'ଣ କହିଲେ ସେଥିରେ କ'ଣ ଯାଏ ଆସୁଛି? ମୁଁ ତ ଆପଣଙ୍କ ଝିଅ ପରି ରହିବି, ସେଇଟା ତ ମୋ ପାଖରୁ କେହି ଛଡ଼େଇ ନେଇପାରିବେନି ନା। ବାବା, ଆପଣଙ୍କ ଝିଅ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣ ମୁଣ୍ଡ ଥଣ୍ଡା ରଖନ୍ତୁ।
ବେଶ, ତମେ କହୁଛ ବୋଲି ମୁଁ ମାନି ନେଉଛି। ତେବେ ସିମି, ତମକୁ ଗୋଟେ କଥା ମୁଁ ପରିଷ୍କାର କରି କହିଦେଉଛି। ତମ ଆଣ୍ଟି ତମକୁ ଯେମିତି ଶିଖେଇଛନ୍ତି ସେମିତି କିଛି ବି କର ନାହିଁ। ଯଦି ମିତୁଲଙ୍କର କିଛି ସମ୍ମାନହାନି ହୁଏ ତାହେଲେ ତମକୁ ଆଉ ତମ ଆଣ୍ଟିଙ୍କୁ କାହାରିକୁ କ୍ଷମା କରିବି ନାହିଁ।
ଅଙ୍କଲ, ଆପଣ ଭୁଲ ବୁଝୁଛନ୍ତି। ଆଣ୍ଟି ମତେ ଏମିତି କିଛି ବି କହିନାହାନ୍ତି। ମୁଁ ମନେ ରଖିବି ଆଉ ମୁଁ ଏମିତି କିଛି ବି କରିବିନି ଯୋଉଥିରେ ମିତୁଲର ଅସମ୍ମାନ ହବ।
ମୋର କି ଆଣ୍ଟିଙ୍କର କ'ଣ କରିବାର ଅଛି? ଯାହା କରିବା କଥା କରିବ ଅନ୍ତରା। ଆଣ୍ଟି ସହ ଅନ୍ତରା କଥା ହେଇଯାଇଛି।
ହ୍ୟାଲୋ, ଆପଣ ଆସିଯାଇଛନ୍ତି? ହଁ, ସିଧା ଚାଲି ଆସନ୍ତୁ, ମୁଁ ଡୋର ପାଖକୁ ଯାଉଛି। ହଁ।
ବଡ଼ ଭାଉଜ, କୁଆଡ଼େ ଯାଉଛ? ଆଉ କିଏ ବି ଆସିଛନ୍ତି?
ଶୁଣ ପିଙ୍କି, ସବୁବେଳେ ମୋ ପଛରେ ନ ପଡ଼ି ଟିକେ ନିଜ ବିଷୟରେ ଭାବିଲେ ଭଲ ହୁଅନ୍ତା। ମୋର ଗେଷ୍ଟ ଆସିଛନ୍ତି, ମୁଁ ତାଙ୍କୁ welcome କରିବାକୁ ଯାଉଛି।
ଅନ୍ତରାର ଗେଷ୍ଟ? ପିସିମା, ଅନ୍ତରାର କୋଉ ଗେଷ୍ଟ ଆସିବେ ତୁମେ ଜାଣ?
ନା ତ, ମୁଁ ତ କିଛି ବି ଜାଣିନି।
ଆରେ ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆପଣଙ୍କ ପ୍ରଥମ ସ୍ତ୍ରୀ କ'ଣ ସତରେ ନିର୍ଯାତିତ ହେଉଛନ୍ତି କି ଆପଣଙ୍କ ଦ୍ୱାରା? ସ୍ତ୍ରୀ ନା ରକ୍ଷିତା, କାହାକୁ ନିଜର କରିବେ ଆପଣ?
ଏମାନେ ଏଠି? ଅନ୍ତରା ଦିଦି ଏମାନଙ୍କୁ ଏଠିକି କାହିଁକି ନେଇକି ଆସିଛନ୍ତି? କ'ଣ କରିବାକୁ ଚାହୁଁଛନ୍ତି ସେ?
ମିତୁଲ, ଏମାନେ ଏଇଠି?
ଏମାନେ ତ ସେଇ ସାମ୍ବାଦିକ ଯେଉଁମାନେ କାଲି ଆସିଥିଲେ, ତମ ଫଟୋ ଉଠାଉଥିଲେ, ତମକୁ ପ୍ରଶ୍ନ କରୁଥିଲେ। କିନ୍ତୁ ଏମାନଙ୍କୁ ଆଜି ହଠାତ୍ ଅନ୍ତରା ଦିଦି ଏଠିକି କାହିଁକି ଡାକିଛନ୍ତି?
ରୁହ, ମୁଁ ଯାଇ କଥା ହଉଛି।
ବାବା, ବାବା ରୁହନ୍ତୁ, ଆପଣ ପୁଣି ଥରେ ଏବେ ରାଗିଯିବେ। ମୁଁ କଥା ହେଇ ଦେଖୁଛି। ସାମ୍ବାଦିକମାନଙ୍କୁ ଏଠିକି ଡାକିଛ କ'ଣ ପାଇଁ?
ପ୍ରାୟଶ୍ଚିତ କରିବାକୁ।
ମାନେ?
କାଲି ମୁଁ ଏମାନଙ୍କ ସାମ୍ନାରେ ଇନ୍ଦ୍ରଙ୍କୁ ଅପମାନିତ କରିଛି। ତାପରେ ତମେ ମତେ ଯେମିତି ଭାବରେ ଗାଳି କଲ ନା ମିତୁଲ, ମୁଁ ରିଏଲାଇଜ କରିଛି ଯେ ରାଗ ମୁଣ୍ଡରେ ମୁଁ ଇନ୍ଦ୍ରଙ୍କର କେତେ ବଡ଼ କ୍ଷତି କରିଦେଇଛି। ତେଣୁ ଇନ୍ଦ୍ରଙ୍କ ଯୋଉ ସମ୍ମାନ ଯୋଉଟା ମୁଁ ଧୂଳିରେ ମିଶେଇ ଦେଇଥିଲି, ସେଇଟାକୁ ଫେରେଇ ଆଣିବାର ଦାୟିତ୍ୱ ତ ମୋର। ତେଣୁ ଆଜି ମୁଁ ଏମାନଙ୍କୁ ଡାକିଛି।
କ'ଣ କରିବାକୁ ଚାହୁଁଛ ତମେ?
ଆଜି ମୋ ସ୍ୱାମୀଙ୍କର ସମ୍ମାନ କଥା ଚିନ୍ତା କରି ଆପଣମାନଙ୍କ ସାମ୍ନାରେ ମୁଁ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛି। ଆକ୍ଚୁଆଲି ଇନ୍ଦ୍ର ନିଜେ କେମିତି କହିବେ ଏ କଥାଟା ସମସ୍ତଙ୍କ ସାମ୍ନାରେ, ସେଥିପାଇଁ ସିଏ ଟିକେ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ କହି ନ ପାରିଲେ ବି ସତଟା ତ ସତ ହେଇଥାଏ। ତେଣୁ ମୁଁ ଠିକ୍ କରିଛି ଯେ ମୁଁ ଆଜି ଆପଣଙ୍କ ସାମ୍ନାରେ ସବୁ କହିଦେବି।
ଦେଖୁଛ ପିଙ୍କି, ଅନ୍ତରା, ସିମି, ଅନୁରାଧା, ରକି ସମସ୍ତେ ମିଶି ଆଜି ଗୋଟିଏ ଜାଗାରେ। ତାପରେ ଏଇ ଅନ୍ତରାକୁ ଦେଖ, କ'ଣ ସବୁ କହି ଯାଉଛନ୍ତି। ପିଙ୍କି, ମତେ ନା ବହୁତ ଟେନସନ ଲାଗୁଛି ଏବେ।
ଇନ୍ଦ୍ରଙ୍କ ଜୀବନକୁ ମୁଁ ହଠାତ୍ କରିକି ଫେରି ଆସିଲି। ସେତେବେଳକୁ ମିତୁଲ ଇନ୍ଦ୍ରଙ୍କର ଜୀବନରେ ଚାଲି ଆସିଥିଲେ। ସେମାନଙ୍କର ଗୋଟେ ନୂଆ ସଂସାର ବି ହେଇଛି।
ଅନ୍ତରା କ'ଣ ବୁଝିପାରିଛି ଏବେ ଆଉ ଇନ୍ଦ୍ର ମନରେ ତା ପାଇଁ ଆଉ କିଛି ଜାଗା ନାହିଁ?
ମୁଁ ବି ଭାବିଥିଲି ଯେ ଇନ୍ଦ୍ର ବୋଧେ ତାଙ୍କ ନୂଆ ଜୀବନରେ ବେଶ ସୁଖରେ ଅଛନ୍ତି, କିନ୍ତୁ ନା, ସେଟା ସତ ନୁହଁ। ତେଣୁ ଇନ୍ଦ୍ରଙ୍କର ଅନୁମତି ନେଇ ମୁଁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ କହିବାକୁ ଚାହୁଁଛି ଯେ ମୁଁ ଫେରି ଆସିଛି ବୋଲି ଇନ୍ଦ୍ର ମନ ପ୍ରାଣରେ ମୋର ହବାକୁ ଚାହୁଁଛନ୍ତି। ଇନ୍ଦ୍ର ମିତୁଲକୁ ଡିଭୋର୍ସ ଦେବାକୁ ଚାହୁଁଛନ୍ତି। ଇନ୍ଦ୍ର ଆଜି ନିଜ ନିଷ୍ପତ୍ତିକୁ ସିଲ୍ ମୋହର ଦେଇକି ଆପଣ ସମସ୍ତଙ୍କ ସାମ୍ନାରେ ଡିଭୋର୍ସ ପେପରରେ ସାଇନ୍ କରିବେ।
ଆଉ ସେଇଟା ହିଁ ତ କରିବା ଉଚିତ। ପ୍ରଥମ ସ୍ତ୍ରୀ ଥାଉ ଥାଉ, ବଞ୍ଚି ଥାଉ ଥାଉ ଆଉ ଜଣକୁ କେମିତି ସ୍ୱୀକାର କରିପାରିବେ? କଣ ଆପଣମାନେ ଇନ୍ଦ୍ରଙ୍କର ଏଇ ସିଦ୍ଧାନ୍ତଟାକୁ ସମର୍ଥନ କରୁଛନ୍ତି ତ? କୁହନ୍ତୁ, କରୁଛନ୍ତି ତ?
ଏକବାର ବଢିଆ ଚାଲ ଚାଲିଛି ଅନ୍ତରା। ଅନୁରାଧା, ମୁଁ ତମକୁ କହିଥିଲି ନା, ମୁଁ ଯୋଉ କାମ କରିପାରିନି ଅନ୍ତରା ତା ସହଜରେ କରିଦବ। ଅସଲ ଜାଗାରେ ଆଘାତ କରିଛି।
ନିଅ ଇନ୍ଦ୍ର, ସାଇନ୍ କର।
ଏସବୁ ତୁମେ କ'ଣ କରୁଛ ଅନ୍ତରା?
ନିଜକୁ ଏଠି ସମସ୍ତଙ୍କ ସାମ୍ନାରେ ହସର ପାତ୍ର କରିଦିଅନି ଇନ୍ଦ୍ର। ସମସ୍ତେ ଆଁ କରିକି ଚାହିଁଛନ୍ତି। ମତେ ଅସ୍ୱୀକାର କରିବାର ଅର୍ଥ ହେଉଛି ମୋର ବାହାଘରକୁ ଅସ୍ୱୀକାର କରିବା। ଲୋକେ କିନ୍ତୁ ତମକୁ ଛି ଛାକର କରିବେ। ଗୋଟେ ସ୍ତ୍ରୀ ଥାଉ ଥାଉ ତମେ ଆଉ ଗୋଟେ ବାହା ହେଇପାରିବନି ଇନ୍ଦ୍ର।
ଭୋଳା ବାବା, ଏସବୁ କ'ଣ ହଉଛି? ଅନ୍ତରା ଦିଦି ଏଇ ଚାଲଟା କରିବା ପାଇଁ ସମସ୍ତଙ୍କୁ ଡାକିକି ଆଣିଛନ୍ତି। ସମସ୍ତଙ୍କ ସାମ୍ନାରେ ପୁଣି ଥରେ ଇନ୍ଦ୍ରବାବୁଙ୍କୁ ଅପମାନ କରିବେ। କି ଭୟଙ୍କର ମଣିଷ!
ଆଜି ମତେ ତମକୁ ସ୍ତ୍ରୀର ଅଧିକାର ଦେବାକୁ ପଡିବ ଆଉ ମିତୁଲକୁ ତମ ଜୀବନରୁ କାଢି ବାହାର କରିଦେବାକୁ ପଡିବ। ସାଇନ୍ଟା କର ଇନ୍ଦ୍ର, ସାଇନ୍ କର, ସାଇନ୍ କର ଇନ୍ଦ୍ର, ତମକୁ ସାଇନ୍ କରିବାକୁ ପଡିବ, ସାଇନ୍ କର।
Stop it! କିଏ ଆଗରେ ଆସିଛି, କିଏ ପଛରେ ଆସିଛି, ସେଇଟାରୁ କେବେ ବି ଭଲ ପାଇବାର ଗଭୀରତା ବୁଝାଯାଏ ନା ଅନ୍ତରା। ତମେ ଆଗରୁ ବୁଝିନ କି ଆଜି ବି ବୁଝିନ। ଆଉ ସେଇଟା ମୋ ଘର ଲୋକ, ମୋ ଆତ୍ମୀୟ ସ୍ୱଜନ, ମୋ ବନ୍ଧୁବାନ୍ଧବ ସମସ୍ତେ ଜାଣନ୍ତି, କାରଣ ସେମାନେ ଆଗରୁ ତମକୁ ଦେଖିଛନ୍ତି ଆଉ ଏବେ ମିତୁଲକୁ ଦେଖୁଛନ୍ତି। ଆଉ କିଏ କ'ଣ ଭାବିଲା ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ କହୁଛି, ମୁଁ ଇନ୍ଦ୍ରଜିତ ମହାନ୍ତି ଏଠି ସମସ୍ତଙ୍କ ସାମ୍ନାରେ ଠିଆ ହେଇ କହୁଛି, ଏବେ କହୁଛି, ବାରମ୍ବାର କହୁଛି, ତମେ ମୋ ଜୀବନଟାକୁ ନଷ୍ଟ କରିଦେଇଛ। ମିତୁଲ ମୋ ଜୀବନରେ ଆସି ଭଲ ପାଇବା କ'ଣ ସେଇଟା ଶିଖେଇଛନ୍ତି, ବୁଝେଇଛନ୍ତି। ଆଉ ଏଇଟା ବୁଝେଇଛନ୍ତି ଭଲ ପାଉଥିବା ମଣିଷର ହାତ ଧରି କେମିତି ପ୍ରତ୍ୟେକଟା ବିପଦକୁ ପାରି କରିବାକୁ ହୁଏ। ତେଣୁ ଯେକୌଣସି ପରିସ୍ଥିତିରେ ମୁଁ ମିତୁଲଙ୍କୁ ଡିଭୋର୍ସ ଦେବିନି। ମୋ ଜୀବନଟାକୁ ପୁରା ଶେଷ କରିଦେଲ, ଖଣ୍ଡ ଖଣ୍ଡ କରିଦେଲ। ମୁଁ ବୁଝିପାରୁଛି ଅନ୍ତରା ଜାଣିକି ଏସବୁ କରୁଛି। ସେ କ'ଣ ଭାବୁଛି ଏମିତି ଭାବରେ ମିତୁଲକୁ ମୋ ଜୀବନରୁ ବାହାର କରିପାରିବ? କିଛି କରିପାରିବନି।
କଣ ଭାବୁଛ ତମେ ଇନ୍ଦ୍ର? ସମସ୍ତଙ୍କ ସାମ୍ନାରେ ମତେ ଏମିତି କଥା କହିକି ଚୁପ୍ କରିଦେବ? ଅନ୍ତରାକୁ ତମେ କିନ୍ତୁ ବହୁତ ଭଲ ଭାବରେ ଜାଣିଛ, ଏତେ ସହଜରେ ମୁଁ ତମକୁ ଛାଡ଼ିଦେବା ବ୍ୟକ୍ତି ନୁହଁ।
ତମେ ଏ ଡିଭୋର୍ସ ପେପରରେ ଏବେ ହିଁ ସାଇନ୍ କରିବ। ସାଇନ୍ କର।
ମୁଁ ସାଇନ୍ କରିବିନି।
ସାଇନ୍ ତ ତମକୁ କରିବାକୁ ପଡିବ ଇନ୍ଦ୍ର, ସାଇନ୍ କର।
କଲର ଛାଡ଼, କଲର ଛାଡ଼, ମୁଁ କହୁଛି ମୁଁ ସାଇନ୍ କରିବିନି କହିଲି ତ।
ଛାଡ଼ିବିନି ତମକୁ, ସାଇନ୍ କର। ମୁଁ ତମକୁ
ଅନ୍ତରା ଦିଦି, ଇନ୍ଦ୍ରବାବୁଙ୍କ ଦେହରେ ହାତ ଦେଲେ ମୋଠୁ ଖରାପ କେହି ବି ହେବେନି।
ମିତୁଲ, ତୁମେ ଛାଡ଼। କଣ ମାରିବ ତ? କଲର ଧରିବ ତ? ଧର ଧର, କଲର ଧର। ମିତୁଲ, ସେ ସାମ୍ବାଦିକଙ୍କୁ ଡାକ। କାହା ଡାକରେ ସେମାନେ ଆସିଛନ୍ତି ସେମାନେ ଦେଖନ୍ତୁ। କିଏ କାହାକୁ ପ୍ରକୃତରେ ଅତ୍ୟାଚାର କରୁଛି ସେଟା ଦେଖିକି ଯାଆନ୍ତୁ।
ସେମାନେ ମୋ ଷ୍ଟୋରିକୁ କଭର କରିବାକୁ କାହିଁକି ଯିବେ? ସେମାନେ ବରଂ ମିତୁଲକୁ ନେଇକି ଲେଖନ୍ତୁ ନା ଯେ ଜଣେ ରକ୍ଷିତା କେମିତି ଭାବରେ ମୋ ସଂସାରକୁ ଦଖଲ କରିକି ରଖିଛି।
Shut up! ତମକୁ ମୁଁ ହଜାର ଥର ମନା କରିଛି, ମିତୁଲଙ୍କ ନାଁରେ ଆଉ ଗୋଟେ ବି ବାଜ୍ୟ କଥା କହିବନି ତମେ।
ଏକଦମ ନାଲି ଆଖି ଦେଖାଉନି ଇନ୍ଦ୍ର। ଅଭଦ୍ରାମି କରି ପୁଣି ମୁହଁରେ ବଡ ବଡ କଥା।
ଅନ୍ତରା ଦିଦି, ମତେ ନେଇ ତମେ ଯାହା ଖୁସି କହିପାର, କିନ୍ତୁ ତାଙ୍କୁ ନେଇ ଆଉ ପଦେ ବି ଖରାପ କଥା କହିବନି।
ଚୂଡ଼ାକୁ ତ ଗୁଡ଼ ସାକ୍ଷୀ, ଲାଜ ଲାଗୁନି ତତେ? ଅବଶ୍ୟ ଲଜ୍ଜା ଥିଲେ ତୁ କଣ ରକ୍ଷିତା ହେଇକି ରହିଥାନ୍ତୁ?
ଅନ୍ତରା, ମୁଁ ତମକୁ ସାବଧାନ କରିଦଉଛି, ମିତୁଲଙ୍କ ବିଷୟରେ ଏଇ ବାଜ୍ୟ ଶବ୍ଦଟା ବ୍ୟବହାର କରିବନି।
କହିବି, ଥରେ ନୁହେଁ ବାରମ୍ବାର କହିବି, she is a kept kept kept. ସେ ଜଣେ ରକ୍ଷିତା, ରକ୍ଷିତା ହେଇକି ଥିଲା ଆଉ ରକ୍ଷିତା ହେଇକି ରହିବ।
ଅନ୍ତରା, how dare you!
ଇନ୍ଦ୍ରବାବୁ,
ଆରେ ଏସବୁ କଣ କରୁଛ? ଟିକେ ଶାନ୍ତ ହ ପ୍ଲିଜ, ଶାନ୍ତ ହ ଇନ୍ଦ୍ର, ମୁଣ୍ଡ ଥଣ୍ଡା କର। ଏତେ ଜୋରେ ଜମା ରାଗି ଯା ନା।
କି ସର୍ବନାଶ କରିବାକୁ ଯାଉଥିଲ ତମେ?
ଏଇଟା ହିଁ କର ତମେ ମାନେ, ଘରର ପୁଅକୁ ସବୁବେଳେ ଏମିତି ମୁହଁ ବଡା କରିଥାଅ। କିନ୍ତୁ ମୁଁ ତ ଆଉ ଚୁପ୍ ହେଇକି ରହିବିନି, ଚୁପ୍ ହେଇକି ରହିବିନି ଜମା।
ସେଇଆ ନା କଣ? ତ କଣ କରିବ ତମେ?
ମୁଁ ସମସ୍ତଙ୍କୁ ଯାଇକି କହିଦେବି ଇନ୍ଦ୍ର ମୋ ଉପରକୁ ହାତ ଉଠେଇଛନ୍ତି।
ତମେ ମିଛ କଥାଟା କହିପାରିବ ତ?
ମିଛ କଣ? ହଁ, ତମେ ମାନେ ଆଖି ସାମ୍ନାରେ ଦେଖିକି ବି ମିଛ କଥା କହିପାର, କିନ୍ତୁ ମୁଁ ତ ଏସବୁ ପାରିବିନି। ଇନ୍ଦ୍ର, ତମେ ମୋ ଉପରକୁ ହାତ ଉଠେଇଲ।
ଏସବୁ କଣ କହୁଛ ତମେ ଅନ୍ତରା ଦିଦି? ସେ କିନ୍ତୁ ତମ ଦେହରେ ହାତ ଦେଇନାହାନ୍ତି।
ଦେଖନ୍ତୁ ଆପଣମାନେ, ଏଠି କଣ ସବୁ ଚାଲିଛି ଆପଣମାନେ ଦେଖନ୍ତୁ।
ଅନ୍ତରା ଦିଦି, ଅନ୍ତରା ଦିଦି, ତମେ ଏମିତି କରିପାରିବନି। ସେ କୋଉଠି ତମ ଉପରକୁ ହାତ ଉଠେଇଲେ? ତମେ ସମସ୍ତଙ୍କୁ କାହିଁକି ଏମିତି କହୁଛ?
କହିବେ ତ ମିତୁଲ, ଏଇଟା ହିଁ ତ ସ୍ୱଭାବ, ସବୁଦିନ ହିଁ ତ ସେ ଏମିତି କରି ଆସିଛନ୍ତି। ବଡ ଭାଇ ଗୋଟେ କଥା କହିବେ ଆଉ ସେ ତିଳକୁ ତାଳ କରିବେ। ଆମେ ଆମ ଘରର ସମସ୍ତେ ସାକ୍ଷୀ ଅଛନ୍ତି, ଖାଲି ଯାହା ତମକୁ ଏଇଟା ନୂଆ ଲାଗୁଛି। ତମେ କଣ ଭାବୁଛ ତମେ ଏମିତି ସିନ୍ କ୍ରିଏଟ୍ କରିବ? ସେଇଆ ତ। ଆମେ କିନ୍ତୁ ସମସ୍ତେ ବଡ ଭାଇ ସପକ୍ଷରେ ସାକ୍ଷୀ ଦବୁ, କହିବୁ ଯେ ତମେ ନାଟକ କରୁଛ, ତମେ ହଉଛ ମିଥ୍ୟାବାଦୀ।
Shut up! ଏ ପୁରା ଫ୍ୟାମିଲିଟା ହିଁ ଫ୍ରଡ୍।
ଅନ୍ତରା, ଏକଦମ ବାଜେ କଥା କହିବନି। ଆଉ ହଁ, ତମେ ଚାହିଁଲେ ଇନ୍ଦ୍ରକୁ ଫସାଇ ପାରିବନି।
ତମେ ମାନେ ଚାହିଁଲେ ବି ଇନ୍ଦ୍ରଙ୍କୁ ସାକ୍ଷୀ ଦେଇକି ବଞ୍ଚେଇ ପାରିବନି, କାରଣ ମୁଁ ତ କହିବି ତମେ ସମସ୍ତେ ଇନ୍ଦ୍ରଙ୍କର ଘର ଲୋକ। ଇନ୍ଦ୍ର ଯେତେବେଳେ ମତେ ମାରୁଥିଲେ ସେତେବେଳେ ତମେ ମାନେ ମୋ ହାତଟାକୁ ଧରିଥିଲ, ଆଉ ଏଇ ଝିଅଟା କଥାରେ।
ମୋ କଥାରେ ପଡ଼ି ଇନ୍ଦ୍ରବାବୁ ତମ ଉପରକୁ ହାତ ଉଠେଇଛନ୍ତି ତ? ଗୋଟେ କଥା ମନେ ରଖ ଅନ୍ତରା ଦିଦି, ମିତୁଲର ନା କାହାକୁ ଉସ୍କେଇବା ଦରକାର ପଡ଼େ ନା। ମୋ ତରଫରୁ ତମକୁ ବହୁତ ସମ୍ମାନ ଦଉଛି ସେଥିପାଇଁ, ନହେଲେ ସିଏ କଣ? ମୁଁ ଚାହିଁଥିଲେ ତମର ଏଇ ମୁହଁଟାକୁ ଭାଙ୍ଗି ଦେଇଥାନ୍ତି, ତାହେଲେ ସାରା ଜୀବନ ଏମିତି ବାଜେ ବାଜେ କଥା କହିବା ବନ୍ଦ ହେଇଯାଇଥାନ୍ତା।
ସେୟା ନା କଣ? ଦେଖୁଛ, ଇନ୍ଦ୍ର ମତେ ମାରିଲେ ଆଉ ଏଇ ଝିଅଟା ମତେ ଥ୍ରେଟ୍ କରୁଛି। ୟା ପରେ ବି ମୁଁ ଚୁପ୍ ହେଇକି ରହିବି? ହଁ, ଆଉ ଏଇ ଝିଅଟା ତ ଆଗରୁ ବି ମୋ ଉପରକୁ ହାତ ଉଠେଇଥିଲା। ମୁଁ ଚୁପ୍ ହେଇକି ରହିବିନି, ପୋଲିସ ପାଖକୁ ଯିବି। ମୁଁ ଡୋମେଷ୍ଟିକ ଭାয়োଲେନ୍ସର ଅଭିଯୋଗ ଆଣିବି ଇନ୍ଦ୍ରଙ୍କ ନାଁରେ।
କାହିଁକି ଏମିତି ପାଗଳାମି କରୁଛ ଅନ୍ତରା? କାହିଁକି ମିଛ କଥା ଗୁଡାକ କହୁଛ? ମାନୁଛି ଆଇନ ଝିଅମାନଙ୍କ ପକ୍ଷରେ ଅଛି, ତା ବୋଲି ତମେ ଯାହା ଇଚ୍ଛା ତାହା କରିପାରିବନି।
ଏଇ ତମେ ଚୁପ୍ କର ପିଇସୀମା। ହଁ, ସତ ମିଛର ବିଚାର ନା ପୋଲିସ କରିବ। ଏମିତିରେ ପ୍ରଥମ ସ୍ତ୍ରୀ ବଞ୍ଚି ଥାଉ ଥାଉ ନା ଇନ୍ଦ୍ର ଆଉ ଗୋଟେ ବାହା ହେଇଛନ୍ତି। ତାପରେ ଏଇ ସ୍ତ୍ରୀଟା ଫେରି ଆସିବା ପରେ ଇନ୍ଦ୍ର ମତେ ଅସ୍ୱୀକାର କରୁଛନ୍ତି। ସାମ୍ବାଦିକମାନେ ତ ସବୁକିଛି ନିଜ କ୍ୟାମେରାରେ କ୍ୟାପଚର କରିଛନ୍ତି। ଏମିତି କେସ୍ ଦେବି ନା, ଏମିତି କେସ୍ ଦେବି ନା, ସାରା ଜୀବନ ଇଏ ବାହାରି ପାରିବେନି ପୋଲିସ ପାଖରୁ।
ଏତେ ଖରାପ ତମେ, ଏତେ ନୀଚ। ଇନ୍ଦ୍ରବାବୁ ଗୋଟେ ବି କଥା ଖରାପ କୁହନ୍ତିନି ତମ ନାଁରେ। ତମେ କଥା କଥାରେ ମିଛ କଥା କହୁଛ, ହୁଏତ ସତ କଥା କହିବା ଭୁଲି ଯାଇଛ।
କେହି ମାନିବେନି ତମ କଥା। ହଁ, ସମସ୍ତେ ଏଇଟା ହିଁ ଭାବିବେ ଘର ଲୋକ ଘର ପୁଅକୁ ସପୋର୍ଟ କରୁଛନ୍ତି। ଆରେ ଏ ଘର ତ ନିଜ ଲୋକ ନିଜ ଲୋକକୁ ମାରିବାକୁ ଯାଉଛି, ତାହେଲେ ଇନ୍ଦ୍ର କାହିଁକି ମତେ ମାରିବାକୁ ଯିବେନି? ହଁ, କଣ ସିମି, ରକି ଇନ୍ଦ୍ରଙ୍କୁ ମାରିବାକୁ ଯାଇନଥିଲେ? ହଁ।
ହଁ, ଭୁଲ ତ କରିଛନ୍ତି ଆଉ ସେଥିପାଇଁ ଶାସ୍ତି ବି ପାଇଛନ୍ତି।
ହଁ, ଆଉ ଶାସ୍ତି ଇନ୍ଦ୍ର ବି ପାଇବେ। ମୁଁ ତ ପୁଲିସ ପାଖରେ ଯାଇକି କହିବି ଯେ ମୋର ସନ୍ଦେହ ହଉଛି ଯେ ମୋର ଆଉ ମୋ ଝିଅର ଆକ୍ସିଡେଣ୍ଟ ପଛରେ ଇନ୍ଦ୍ରଜିତ ମହାନ୍ତିଙ୍କର ହାତ ଅଛି। ଏଇ ଝିଅଟା ସହିତ ତାଙ୍କର ଆଗରୁ ବି ସମ୍ପର୍କ ଥିଲା, ତେଣୁ ଜାଣି ଶୁଣି ପ୍ଲାନ୍ କରି ସେ ଆକ୍ସିଡେଣ୍ଟଟା ଘଟେଇଥିଲେ ସେ।
ଏସବୁ ତମେ କଣ କହୁଛ ଅନ୍ତରା ଦିଦି? ଗୋଟେ ମଣିଷ ନିଜ ସନ୍ତାନକୁ ମାରିପାରିବ? ତମେ ଏତେ ନୀଚ ମନର ମଣିଷ, ଏସବୁ କଥା ତମେ କେମିତି କହିପାରୁଛ ଟିକେ କହିବ କି?
ନିଜ ମନ ତମେ ଦେଖିଛ ବା କୋଉଠୁ? ହଁ, ଆଜି ଦେଖ, ଆଜି ଦେଖ ଏ ଘଟଣାଟାକୁ ମୁଁ କୋଉଠିକି ନେଇ ଯାଉଛି। ଇନ୍ଦ୍ରଜିତ ମହାନ୍ତି, ମୁଁ ତମକୁ ଜେଲକୁ ନିଶ୍ଚୟ ପଠେଇବି, ନିଶ୍ଚୟ ପଠେଇକି ରହିବି।